ତେଜୁଛି ମହାବିପଦ। ଗିରଫ ହୋଇପାରନ୍ତି ଖାନ୍ ସାର୍। ପୋଲିସ କରୁଛି ସନ୍ଧାନ, ସାମ୍ନାକୁ ଆସିବ ସବୁ ରହସ୍ୟ। ଖାନ୍ ସାର୍ଙ୍କୁ ନେଇ ତେଜୁଛି ମହାବିପଦ। ଶିକ୍ଷକ ଓ କୋଚିଂ ଇନଷ୍ଟିଚ୍ୟୁଟ୍ ମାଲିକ ଫେଜଲ ଖାନ୍ ଓରଫ ଖାନ୍ ସାର୍ ଗିରଫ ହୋଇଛନ୍ତି କି ଆତ୍ମସମର୍ପଣ କରିଛନ୍ତି କି, ସେ ନେଇ ଶନିବାର ସସ୍ପେନ୍ସ ଲାଗି ରହିଛି। ତେବେ ଖାନ୍ ସାର୍ ପାଟନା ସିଭିଲ କୋର୍ଟରେ ଆତ୍ମସମର୍ପଣ କରିବେ ନାହିଁ ବୋଲି ଶନିବାର ତାଙ୍କ ଓକିଲ ଅରବିନ୍ଦ କୁମାର ମହୁଆର କହିଥିଲେ। ଖାନ୍ ସାର୍ଙ୍କ ଲିଗାଲ ଟିମ୍ ସୋମବାର ଅଗ୍ରଣୀ ଜାମିନ ପାଇଁ ଆବେଦନ କରିବ। ଅଗ୍ରଣୀ ଜାମିନ କରିବା ଆବେଦନ ସମୟ ଶନିବାର ଶେଷ ହୋଇଛି। ଜୁନ୍ 2 ତାରିଖରେ ପାଟନାର ମୁସଲାତପୁର ଅଞ୍ଚଳରେ ଥିବା ଖାନ୍ ସାର୍ଙ୍କ କୋଚିଂ ଇନଷ୍ଟିଚ୍ୟୁଟ୍ ବାହାରେ ଭିଡ଼ ଉପରେ ଗୁଳି ଚଲାଇବାକୁ ତାଙ୍କ ଗାଡ଼ିକୁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗରେ ପୋଲିସ ୟୁଟ୍ୟୁବର ଫେଜଲ ଖାନଙ୍କୁ ହତ୍ୟା ଉଦ୍ୟମ ମାମଲାରେ ବୁକ୍ କରିବାରେ 2 ଦିନ ପରେ ପୋଲିସ ତାଙ୍କୁ ଖୋଜିବା ଜାରି ରଖିଛି। ଖାନ୍ ସାର୍ଙ୍କର ଦୁଇ ଜଣ ସୁରକ୍ଷାକର୍ମୀ ଏହି ମାମଲାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଖାନ୍ ସାର୍ଙ୍କୁ ପୂର୍ବରୁ ଏ ସମ୍ପର୍କରେ ପଚରା ଉଚରା କରାଯାଇଥିଲା। ଜିଲ୍ଲା ତଦନ୍ତ ୟୁନିଟକୁ ଖାନ୍ ସାର୍ଙ୍କୁ ଖୋଜିବା ପାଇଁ ଦାୟିତ୍ୱ ଦିଆଯାଇଛି। ତେବେ ଖାନ୍ ସାର୍ ଶୁକ୍ରବାର ଅପରାହ୍ନରୁ ଫେରାର ଥିବା ପୋଲିସ କହିଛି। ଖାନ୍ ସାର୍ ଗିରଫ ହେବେ କିମ୍ବା କୋର୍ଟରେ ଆତ୍ମସମର୍ପଣ କରିବେ ବୋଲି ତୀବ୍ର କଳ୍ପନା ଜଳ୍ପନା ମଧ୍ୟରେ ପ୍ରକାଶ ପାଇଥିଲା। ତେବେ ଭିଡିଓଗୁଡ଼ିକ ସ୍ୱାଧୀନ ଭାବେ ଯାଞ୍ଚ କରାଯାଇ ପାରିନଥିଲା। ପାଟନା ସିଭିଲ କୋର୍ଟ କମ୍ପ୍ଲେକ୍ସ ସମେତ ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ପୋଲିସ ସୁରକ୍ଷା ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଖାନ୍ ସାର୍ଙ୍କର ଛାତ୍ରମାନେ କୋଚିଂ ସେଣ୍ଟର ବାହାରେ ତାଙ୍କ ଗିରଫଦାରୀ ବିରୋଧରେ ପ୍ରତିବାଦ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।